ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଇପିଏଲ୍ ପୂର୍ବରୁ ଗିଲ୍ଙ୍କ ଟିମ୍କୁ ବଡ଼ ଝଟକା। ବଡ଼ ଧରଣର ସଡ଼କ ଦୁର୍ଘଟଣାରେ ଶିକାର ହେଲେ ଦଳର ଯୁବ ୱିକେଟ୍ କିପର। କେହି ବି ଆଶା କରିନଥିଲେ ଜୀବନର ପ୍ରଥମ ଆଇପିଏଲ୍ ପୂର୍ବରୁ ଏମିତି ଘଟିବ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏଇ କ୍ରିକେଟ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଦଳର ଯୁବ ୱିକେଟ୍ କିପର ରବିନ ମିଞ୍ଜ ଆହତ ହୋଇଛନ୍ତି। ତାଙ୍କୁ ରାଞ୍ଚିରେ ଥିବା ଏକ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରବିନଙ୍କ ପିତା ଏହି ସୂଚନା ଦେଇଛନ୍ତି। ଆଇପିଏଲ୍ 2024ରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ରବିନ ମିଞ୍ଜ ଗୁଜରାଟ ଟାଇଟାନ୍ସ ପାଇଁ ଖେଳିବାକୁ ଯାଉଛନ୍ତି। ଗତବର୍ଷ ଡିସେମ୍ବରରେ 3.6 କୋଟି ଟଙ୍କାର ନିଲାମର ସହ ମିଞ୍ଜ ଗୁଜରାଟ ଟାଇଟାନ୍ସ ଦଳରେ ସାମିଲ ହୋଇଥିଲେ। ଶନିବାର ଦିନ ରବିନ ମିଞ୍ଜ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେତେବେଳେ ତାଙ୍କ ବାଇକ୍ ସାମ୍ନାରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କର୍ଣ୍ଣାଟକ ବିପକ୍ଷରେ ଝାଡ଼ଖଣ୍ଡ ପାଇଁ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି କ୍ୱାର୍ଟର ଫାଇନାଲରେ ଖେଳିବା ପରେ ମିଞ୍ଜ ନିଜ ସହରକୁ ଫେରୁଥିଲା। ରବିନ ମିଞ୍ଜଙ୍କ ପାଇଁ ବର୍ତ୍ତମାନ କୌଣସି ବିପଦ ନାହିଁ। ଏହି 21 ବର୍ଷୀୟ ଖେଳାଳି କ୍ୱାର୍ଟର ଫାଇନାଲରେ 137 ରନ୍ କରିଥିଲେ ମଧ୍ୟ ପ୍ରଥମ ପାଳିରେ ଆଗୁଆ ରହିବା ଯୋଗୁଁ କର୍ଣ୍ଣାଟକ ସେମିଫାଇନାଲରେ ପ୍ରବେଶ କରିଥିଲା। ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ଆସୋସିଏସନର ଜଣେ ଅଧିକାରୀ କହିଛନ୍ତି ଯେ ମିଞ୍ଜଙ୍କ ବାଇକ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ମିଞ୍ଜଙ୍କ ପାଇଁ କୌଣସି ବିପଦ ନାହିଁ ଓ ତାଙ୍କୁ ଶୀଘ୍ର ଡାକ୍ତରଖାନାରୁ ରିଲିଜ୍ କରାଯିବ। ସେ ପ୍ରି ସିଜନ୍ କ୍ୟାମ୍ପରେ ଯୋଗ ଦେଇପାରନ୍ତି। ତେବେ ଏହି ଦୁର୍ଘଟଣା ପରେ ସେ ବିଳମ୍ବରେ କ୍ୟାମ୍ପରେ ଯୋଗ ଦେବେ। ରିପୋର୍ଟ ଅନୁଯାୟୀ, ଦୁର୍ଘଟଣାରେ ମିଞ୍ଜଙ୍କ ସୁପର ବାଇକ୍ର ଆଗଭାଗ ଖରାପ ହୋଇଯାଇଛି। ତାଙ୍କ ଆଣ୍ଠୁରେ ଆଘାତ ହୋଇଛି।